ତଥାପି କାଟି ଦେଇଛି, ଧୁଅନ୍ତିନି ବି, ଧୋଇ ଦେଇଛି, କାରଣ ରାଗିଆ ଲାଗେ। ନ ଧୋଇଲେ ସେ ଗଛରୁ ଆସିଛି ନା, କେତେ ଧୂଳି କେତେ ଅସନା, ଧୋଇ।
ବୋଉ ଆମର କ'ଣ କରୁଛନ୍ତି ଏଠି? ବୋଉ କ'ଣ କରୁଛନ୍ତି?
ଏ ଶାଗ ବାଛୁଛି, ସଜନା ଶାଗ ଦିଟା ବାଛୁଛି।
ଭଜା ହବ ଶାଗ?
ନାଇଁ ବା, ମୁଗ ଡାଲି ଟିକେ କଖାରୁ ଟିକେ ପକେଇକିରି ଭାଜିଦବା ଆଉ।
ମୁଗ ଡାଲି କଖାରୁ ପକେଇ ଭଜା ହବ?
ହଁ, ମୁଗ ଡାଲି ଟିକେ କଖାରୁ ଟିକେ ପକେଇ।
ଆମେ ଏଠି କାହା ସାଙ୍ଗେ କଥା ହଉଛୁ? ତୋ ସାଙ୍ଗ କିଏ?
ପୂଜା।
ପୂଜା? ପୂଜା କିଏ?
ଶାଗ ମୁଗ ପାଇଁ ଆମର ଫାଷ୍ଟ ମୁଗ ଡାଲି ନେବା, ତାପରେ କଖାରୁ, ତାପରେ ଛୁଙ୍କ ଦେବା ପାଇଁ କଞ୍ଚା ଲଙ୍କା। ଯାହାକୁ ରାଗ ଦରକାର ନାହିଁ ସେ ସାଧା କରିବ, ନହେଲେ କଞ୍ଚା ଲଙ୍କା ଟିକେ ବାସ୍ନା ପାଇଁ ପକେଇଦେବା। ତାପରେ ଫୁଟଣ ପକେଇଦେବା, ତାପରେ ପିଆଜ ପକେଇଦେବା। ମୁଁ ଫାଷ୍ଟ ଗ୍ୟାସ୍ ଲଗେଇଲି। ମୁଗ ଡାଲିଟାକୁ ଟିକେ ଭାଜିଦେବି, ଅଳ୍ପ ଭାଜିବି, ବେଶୀ ନାହିଁ। ବେଶୀ ଭାଜିଲେ ସିଝିବନି। ଅଳ୍ପ ଟିକେ ଭାଜିଦେବା, ତାକୁ ଟିକେ ଖାଲି ଉଷୁମ କରିଦେବା, ନହେଲେ ସିଝିବନି ସିଏ। ମୁଗ ଡାଲି ଟିକେ ଭାଜିଦେବା, ଅଳ୍ପ ଟିକେ ଭାଜିବା, ବେଶୀ ଖଇରିଆ ଭାଜିଦେଲେ ସିଏ ଆଉ ସିଝିବନି। ଅଳ୍ପ ଟିକେ ଭାଜିଦେବା।
ବେଶୀ ଭାଜିଲେ କ'ଣ ହବ ମୁଗ ଡାଲି?
ବେଶୀ ଭାଜିଲେ ସିଏ ଆଉ ସିଝିବନି, କଉଡ଼ିଆ ହେଇକିରି ରହିବ। ବେଶୀ ଭାଜିଦେଲେ, ଟିକିଏ ଖାଲି ଉଷୁମେଇ ଦେଲେ ସେ ତାର ଆରାମରେ ସିଝିଯିବ। ନହେଲେ କଞ୍ଚା କଲେ କଞ୍ଚା ଗନ୍ଧେଇବ, ନାଳ ହେଇଯିବ। ମୁଗ ଡାଲି କଞ୍ଚାରେ କଲେ ନାଳୁଆ ଆସିଯିବ। ଟିକିଏ ଖାଲି ଉଷୁମ କରିଦେଲେ ସିଏ ତାର ବଢ଼ିଆ ବାଗରେ ସିଝିଯିବ। ମୁଗ ଡାଲିଟା ଆମର ହେଇଗଲା, କାଢ଼ିଦେବା। ତାପରେ ମୁଁ ଆକୁ ଫୁଟେଇକିରି ବସେଇଦେବି। ଯେଉଁମାନେ ବି ଫୁଟେଇବାକୁ ନ ଚାହିଁବେ, ଆଗ ମୁଗ ଡାଲି କଖାରୁ ସବୁ ପକେଇଦେବେ, ଶାଗ ପକେଇଦେବେ, ସଜନା ଶାଗ ପକେଇଦେବେ, ସେ ସିଝିଗଲେ ତାକୁ ଫୁଟେଇବେ। ମୁଁ କିନ୍ତୁ ଆଗ ଫୁଟେଇ ଦେଇକିରି ବସେଇଦେବି। ସୋରିଷ ତେଲ ପକେଇବା, ତାପରେ ଫୁଟଣ ଟିକେ ପକେଇବା। କାହିଁକି ମୁଁ ସୋରିଷ ତେଲ ପକେଇବି? ସୋରିଷ ତେଲରେ କଲେ ବଢ଼ିଆ ଟିକେ ବାସ୍ନା, ତାର ଫ୍ଲେଭରଟା ଭଲ ଆସିବ। ରିଫାଇନ୍ ତେଲରେ କଲେ ବି ହେବ, କିନ୍ତୁ ରୋଷେଇ ଟିକେ କରିଦେଲେ ସୋରିଷ ତେଲରେ ଟିକେ ଭଲ ଲାଗିବ। ଏ ଆମର ଫୁଟଣ ଫୁଟିଗଲା। ଯେଉଁମାନେ ରାଗ ବି ଖାଇବାକୁ ଚାହିଁବେ ଲଙ୍କା ପକେଇବେ, ଯେଉଁମାନେ ରାଗ ଭଲ ଲାଗେନି ତାହାକୁ ଯାହାକୁ, ସେ ଆଉ କଞ୍ଚା ଲଙ୍କା ପକେଇବେନି। ମୁଁ ଟିକେ କଞ୍ଚା ଲଙ୍କା ପକେଇ ଦେଉଛି। କଞ୍ଚା ଲଙ୍କାଟା ସୋରିଷ ତେଲରେ ପକେଇଦେଲେ ଭଲ ଟିକେ ବାସ୍ନା ହୁଏ। ଫୁଟଣ ଫୁଟିଗଲା, କଞ୍ଚା ଲଙ୍କା ପକେଇଦେଲି। ତାପରେ ଆମର ପିଆଜଟା ପକେଇଦେବା। ପିଆଜଟାକୁ ଟିକେ ଅଳ୍ପ ଭାଜିବା, ବେଶୀ ପୋଡ଼ ପୋଡ଼ କରି ଭାଜିବାନି, ନାଲି କରିବାନି। ଟିକେ ଦର କଞ୍ଚା କିରି ଟିକେ ଭାଜିଲେ ତାର ବାସ୍ନାଟା ଟିକେ ଭଲ ଆସିବ, କାହିଁକି ନା ସେ ମୁଗ ଡାଲିରେ ପିଆଜଟା ସିଝିଗଲେ ସଜନା ଶାଗଟା ଭାରି ଟେଷ୍ଟ ଲାଗିବ। ପିଆଜ ବେଶୀ ନାଲି କରିବାନି। ତାପରେ କଖାରୁ ପକେଇଦେବା। ତାପରେ ଲୁଣ ଟିକେ ପକେଇଦେବା। ଲୁଣ ଟିକେ ପକେଇଦେବା। ଲୁଣ ଆମର ପକେଇଦେବା ସ୍ୱାଦ ଅନୁସାରେ, ଯେତିକି ଆମର ମୁଗ ଡାଲି, କଖାରୁ, ସଜନା ଶାଗ, ସେ ଅନୁସାରେ ଲୁଣ ଟିକେ ପକେଇଦେବା। କଲର ଆସିବା ପାଇଁ ଟିକେ ହଳଦୀ ପକେଇଦେବା। ତାପରେ ଟିକେ ତାକୁ ଭାଜିଦେବା। ତାପରେ ଇଏ ହେଇଗଲା, ବଢ଼ିଆ ବାସ୍ନା ଆସିଗଲାଣି। ତାପରେ ଆମେ ପକେଇଦେବା ମୁଗ ଡାଲି ଟିକେ ଧୋଇକି ରବା। ମୁଗ ଡାଲି ଧୋଇଦେଲି, ତାରି ଦେହରେ ମୁଗ ଡାଲିକୁ ପକେଇଦେବା। ତାପରେ ଟିକେ ଭାଜିଦେବା। ଆକୁ ହେଲେ ବର୍ତ୍ତମାନ ଆମେ ଟିକେ ପାଣି ଦେଇକିରି ଘୋଡ଼େଇ ଦେବା। ଇଏ ଟିକେ ସିଝିଗଲେ ଆମେ ସଜନା ଶାଗକୁ ପକେଇଦେବା। ମୁଁ ଏଇଲେ ଟିକେ ପାଣି ଦେଇଦେଉଛି। ପାଣି ଦେଇଦେଲି। ଶାଗ, କଖାରୁ, ଡାଲି ଦେଖିକିରି ପାଣି ଦେବେ। ଆଉ ଆକୁ ଟିକେ ସିଝିବା ପାଇଁ ଆମେ ଛାଡ଼ିଦେବା। ମୁଗ ଡାଲିଟା ସାଙ୍ଗେ ସାଙ୍ଗେ ହେଲେ ସିଝିଯିବ। ଅଳ୍ପ ଭଜା ହେଇଛି, ମୁଁ ଘୋଡ଼େଇ ଦେଲି। ବଢ଼ିଆ ହେଇଛି ନା? ଏଥରକ ଆମେ କାଢ଼ିଦେବା ଶାଗ, କାହିଁକି ନା ପିଙ୍କି କହିଲା ବଢ଼ିଆ ହେଇଛି ବୋଲି। ଦେଖନ୍ତୁ, ଶାଗ ପତ୍ର ପୁରା ନେଳି ନେଳି ଅଛି। ଏମିତି ଶାଗକୁ କଲେ ଶାଗଟା ଟେଷ୍ଟ ଲାଗିବ, କାରଣ ସଜନା ଶାଗଟା ବେଶୀ ସିଝିଗଲେ ଭଲ ଆସିବନି। ଆମର ହେଇଗଲା ଶାଗ ମୁଗ।